ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ଫିଜିକ୍ସର ଇଲେକ୍ଟ୍ରୋଷ୍ଟାଟିକ୍ସ, ଯେଉଁଟା ଆମର ଫାଷ୍ଟ ୟୁନିଟ୍ ଅଛି। ତାର ପୂର୍ବରୁ କେତେ ସାରା ଭିଡ଼ିଓ ବି ଆମେ ଅପଲୋଡ଼ କରିସାରିଛେ। ଏଇ ଭିଡ଼ିଓରେ ଆମେ ଦେଖିବା କ'ଣ ଅଛି, ପଏଣ୍ଟ ଚାର୍ଜ କହିଲେ କ'ଣ ଦେଖିବା। ତାହେଲେ ଫାଷ୍ଟ ଦେଖିବା ପଏଣ୍ଟ ଚାର୍ଜ କ'ଣ। ତାହେଲେ from a physical point of view, ଆମେ ଯଦି ଗୋଟେ ଫିଜିକାଲ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, any charge body having dimensions very small in comparison with its distance from the point where its effects are situated is considered as a point charge. ତାହେଲେ ପଏଣ୍ଟ ଚାର୍ଜ କହିଲେ ଆମେ ଗୋଟେ ଯଦି ଆମେ ଫିଜିକାଲ୍ ପଏଣ୍ଟ ଅଫ୍ ଭ୍ୟୁରୁ ମାନେ ଭାବିବା, ଆକ୍ଚୁଆଲି ପଏଣ୍ଟ ଚାର୍ଜ କ'ଣ ନା ଗୋଟେ ଛୋଟ ଅବଜେକ୍ଟ ହେଇଥିବ, ସେ ଯେଉଁଠୁ ଆମେ କନସିଡ଼ର କରିବା ବହୁତ ଅଧିକ ଡିଷ୍ଟାନ୍ସରୁ ଆମେ ଯଦି କନସିଡ଼ର କରୁଥିବା, ତାହେଲେ ତାକୁ ଗୋଟେ ପଏଣ୍ଟ ଚାର୍ଜ କହିପାରିବା। ଓକେ, ମାନେ ଯେକୌଣସି ଗୋଟେ ଅବଜେକ୍ଟକୁ ବି ଆମେ ପଏଣ୍ଟ ଚାର୍ଜ କହିପାରିବା, କିନ୍ତୁ ଯେଉଁଠୁ ଅବଜରଭେସନ୍ ଆମେ କରୁଥିବା, ସେ ଅବଜରଭେସନ୍ର ଡିଷ୍ଟାନ୍ସଟା ବହୁତ ଅଧିକ ହେଇଥିଲେ ତାକୁ ଆମେ ପଏଣ୍ଟ ଚାର୍ଜ କହିପାରିବା। ଓକେ, ଯେମିତି ଆମେ ଗୋଟେ ବ୍ଲାକ୍ ବୋର୍ଡ଼ ସପୋଜ୍ ଅଛି, ଗୋଟେ ବ୍ଲାକ୍ ବୋର୍ଡ଼ରେ ଆମେ ଚକରେ ଗୋଟେ ଡଟ୍ ଯଦି ଦେବା, ତାହେଲେ ସେ ଡଟ୍ଟା ଗୋଟେ ପଏଣ୍ଟ ହେଇପାରିବ। ଓକେ, ସେମିତି ଏଠି ଆମେ ବି ଦେଖିପାରୁଛେ ତ ଇଭିନ୍ if ଆମେ ଆମ ଆର୍ଥକୁ ବି ଗୋଟେ ପଏଣ୍ଟ ଚାର୍ଜ କହିପାରିବା। Even a charge body of dimensions as large as earth, ଯଦି ଗୋଟେ ଅବଜେକ୍ଟ ବି ଆର୍ଥ ଭଳିଆ ଡାଇମେନସନ୍ ବଟ୍ ଆର୍ଥର ସାଇଜ୍ର ବି ଏତେ ବଡ଼ ଅବଜେକ୍ଟ ରହୁଛି, ତାକୁ ବି ଆମେ ପଏଣ୍ଟ ଚାର୍ଜ ବୋଲି କନସିଡ଼ର କରିପାରିବା। Its electrical effects at a point far from the sun considered. ଯଦି ସନ୍ ଠାରୁ ଆମର ଆର୍ଥର ଡିଷ୍ଟାନ୍ସ ହେଉଛି 15 କ୍ରୋଡ଼ କିଲୋମିଟର, ନିୟରଲି 15 କୋଟି କିଲୋମିଟର ଅଛି, ଯଦି ଏତେ ଦୂର ବା ତାଠାରୁ ଅଧିକ ଡିଷ୍ଟାନ୍ସକୁ ଆମେ କନସିଡ଼ର କରିବା, ତାହେଲେ ଆର୍ଥକୁ ମଧ୍ୟ ଆମେ ଗୋଟେ କ'ଣ ନା ପଏଣ୍ଟ ଚାର୍ଜ ମଧ୍ୟ କନସିଡ଼ର କରିପାରିବା, କହିପାରିବା। ଓକେ, ତାପରେ ଦେଖିବା ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟା ରହୁଛି, ସେଇଟା ହେଉଛି କୁଲମ୍ସ ଲ। ଓକେ, କୁଲମ୍ସ ଲ କହିଲେ କ'ଣ ଆମେ ବୁଝିବା। ତାହେଲେ Coulomb's law and its force and the force between the two point charge. ତାହେଲେ କୁଲମ୍ସ ଲ କହିଲେ କ'ଣ ଆଉ ପଏଣ୍ଟ ଚାର୍ଜ ମାନଙ୍କ ଭିତରେ ଫୋର୍ସ କହିଲେ କ'ଣ ଆମେ ବୁଝିବା। ତାହେଲେ first time in 1784 French physicist Charles Augustin de Coulomb, basing on experiments, was the first to estimate quantitatively the force between the two charge bodies. ତାହେଲେ first time French physicist Augustin de Coulomb କ'ଣ କରିଥିଲେ ନା ଏକ୍ସପେରିମେଣ୍ଟ କରିଥିଲେ। ଗୋଟେ ଏକ୍ସପେରିମେଣ୍ଟରେ କ୍ୱାଣ୍ଟିଟେଟିଭଲି ସିଏ ନିଜେ ଦେଖିଥିଲେ ଦୁଇଟା ଚାର୍ଜ ବଡ଼ିକୁ ନେଇକି କ'ଣ ସେମାନଙ୍କ ଭିତରେ କେଉଁ ଫୋର୍ସ ଅଛି, ଦୁଇଟା ଚାର୍ଜ ବଡ଼ି ଭିତରେ ଥିବା ଫୋର୍ସକୁ ସିଏ କନସିଡର କରିଥିଲେ। Okay, the electrical force between the two charge bodies is often referred as Coulomb's force. ଯେଉଁ ଇଲେକ୍ଟ୍ରିକାଲ ଫୋର୍ସ ରହିଲା ସେ ଦୁଇଟା ଚାର୍ଜ ବଡ଼ି ଭିତରେ, ତାକୁ ସେ ନାଁ ତାର ନେମିଂ କରିଥିଲେ କୁଲମ୍ ଫୋର୍ସ ବୋଲି କରିଥିଲେ। ତାହେଲେ ଦୁଇଟା ଚାର୍ଜ ବଡ଼ି ଭିତରେ ଯେଉଁ ଫୋର୍ସ ରହୁଥିଲା, ସେଇ ଫୋର୍ସକୁ ସେ କୁଲମ୍ ଫୋର୍ସ ବୋଲି କନସିଡର କରୁଥିଲେ। ତାହେଲେ ଦେଖିବା କୁଲମ୍ସ ଲ କହିଲେ କ'ଣ ଫାଷ୍ଟ। ତାହେଲେ Coulomb's law state that the force of attraction or repulsion between two point charges at rest is directly proportional to the product of the two charges and inversely proportional to the square of the distance between them. ତାହେଲେ ଦୁଇ ଗୋଟି ଚାର୍ଜ ଯଦି ରହିଥାନ୍ତି, ଦୁଇ ଗୋଟି ଚାର୍ଜ ଥାନ୍ତି, ଗୋଟେ Q1 ଆମେ ନେବା ଆଉ ଗୋଟେ Q2 ନେବା, ସେମାନଙ୍କ ଭିତରେ ଯଦି ଡିଷ୍ଟାନ୍ସ ଆର୍ ରହୁଥିବ, ତାହେଲେ କୁଲମ୍ସ ଲ ଷ୍ଟେଟ୍ କରୁଛି କ'ଣ ନା ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବିଟୱିନ୍। ତାହେଲେ ଏଫ୍ ଯେଉଁ ହେଉଛି, ଏଠି ଆମେ ଦେଖିପାରୁଛେ ଫୋର୍ସଟା କ'ଣ ହେଉଛି ନା directly proportional to force directly proportional to Q1 Q2, ମାନେ ସେମାନଙ୍କ ମଧ୍ୟରେ ଥିବା ଚାର୍ଜର ପ୍ରଡ଼କ୍ଟ ସାଥିରେ କ'ଣ ନା ଡାଇରେକ୍ଟଲି ପ୍ରପୋର୍ସନାଲ୍ ରହିବ ଆଉ ଇନଭର୍ସଲି ପ୍ରପୋର୍ସନାଲ୍ ହେବ F A proportional to one by r square. ତାଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ବା ଦୂରତା ରହୁଛି, ସେଇ ଦୂରତା ସାଥିରେ କ'ଣ ନା ଇନଭର୍ସଲି ପ୍ରପୋର୍ସନାଲ୍ ହେବ। ଓକେ, ତାହେଲେ ଏଠି ଆମେ କନସିଡର କରିବା, let F be the force, let F be the Coulomb force between the two point charges Q1 and Q2. ସେମାନେ ସେପାରେଟ୍ ହେଇଛନ୍ତି r ଡିଷ୍ଟାନ୍ସରେ, ଦେନ୍ ସେମାନଙ୍କ ଭିତରେ ଫୋର୍ସ ହେବ F proportional to Q1 Q2, F proportional to 1 by r square. ୟାକୁ କମ୍ବାଇନ୍ କଲେ ଆମେ ପାଇପାରିବା F is equal to K Q1 Q2 by r square. Okay, ତାହେଲେ କୁଲମ୍ ଫୋର୍ସ ପାଇଁ ଯେଉଁ ଫର୍ମୁଲା ଆମର ହେଲା, F is equal to K Q1 Q2 by r square ହୋଇଗଲା, ଯେଉଁଠି କେ ହେଉଛି ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ। ଆଉ ଏଇ କନଷ୍ଟାଣ୍ଟ କ'ଣ କରେ ନା this constant କେ, ଏଇଟା ଗୋଟେ ଡାଇମେନ୍ସନାଲ କ୍ୱାଣ୍ଟିଟି ହେଇଥାଏ। ଓକେ, ତାହେଲେ କେ ହେଉଛି ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ହେଇଥାଏ ଆଉ ଆର ଡାଇମେନସନ୍ ମଧ୍ୟ ଅଛି କେର। ତାହେଲେ କ'ଣ ହେଇଥାଏ?
ତାର ଯେଉଁ ଡାଇମେନସନାଲ ଭ୍ୟାଲୁ କାହା ଉପରେ ଡିପେଣ୍ଡ କରିଥାଏ ନା system of unit and property of the medium. In empty space ଆମେ ଯଦି କେ ଏଫ୍ର ଭ୍ୟାଲୁ କହିବା, ଏମ୍ଟି ସ୍ପେସ୍ରେ F is equal to K zero Q one Q two by r square ହେଇପାରିବ। ତାହେଲେ ଏମ୍ଟି ସ୍ପେସ୍ରେ କୁଲମ୍ବ ଫୋର୍ସ କେତେ ହେଇଯିବ? F is equal to K zero Q one Q two by r square. ଆଉ ମନେ ରଖିବା ଦରକାର, ଯେଉଁ ଡିରେକ୍ସନ୍ ଅଫ୍ the force ଯେଉଁ ରହୁଛି ଆମର କୁଲମ୍ ଫୋର୍ସର direction on each charge is always along the line joining the two charges, okay? Short question ପଡ଼େ ଏଠି। It is joining the two charges, along the line joining the two charges. ତାହେଲେ କୁଲମ୍ ଫୋର୍ସ କ'ଣ ହେଇଥାଏ ନା always along the line joining the two charges. ତାପରେ କୁଲମଙ୍କ ଲ ଭେକ୍ଟର ଫର୍ମରେ ଦେଖିବା। କ'ଣ କୁଲମ୍ସ ଲ ଭେକ୍ଟର ଫର୍ମରେ ଅଛି? ତାହେଲେ ଏଫ୍ର ଭ୍ୟାଲୁ ହେଉଛି K zero Q one Q two by r square. ଯଦି ଭେକ୍ଟର ହେଉଛି, ତାର ଗୋଟେ ଆର୍ କ୍ୟାପ୍ ରହୁଛି। ଆର୍ କ୍ୟାପ୍ କହିଲେ କ'ଣ ନା ଡିରେକ୍ସନ୍ ଦେଖାଏ। ଭେକ୍ଟରର ଡିରେକ୍ସନ୍ ସବୁବେଳେ ଦେଖାଏ ନା। ତାହେଲେ ଏଠି ଏ ଯେଉଁ ଆର୍ ଭେକ୍ଟର ରହୁଛି, ଏଇ ଆର୍ ଭେକ୍ଟର ଏଇ ଡିରେକ୍ସନ୍ ରହୁଛି, ଏଇଟା ହେଉଛି ଆର୍ କ୍ୟାପ୍ର ଡିରେକ୍ସନ୍, ଓକେ। ତାହେଲେ କୁଲମ୍ସ ଲ ଭେକ୍ଟର ଫର୍ମରେ କହିଲେ କ'ଣ ନା K zero Q one Q two by r square, ଏଠି ଆର୍ କ୍ୟାପ୍ ଦେଖାଉଛି। ତାହେଲେ ଏଇ ଯେଉଁ ଆର୍ କ୍ୟାପ୍ ଅଛି, ଆର୍ କ୍ୟାପ୍ର ଭ୍ୟାଲୁ ହେଉଛି କ'ଣ? R cap is equal to r vector by କ'ଣ ନା r mod, r vector by r mod. ତାହେଲେ ଏଠି ଆର୍ କ୍ୟାପ୍ ବଦଳରେ ଯଦି ଆମେ ଆର୍ ଭେକ୍ଟର ବାଇ ଆର୍ ମଡ଼ ଲେଖିବା, ଆର୍ ମଡ଼ କହିଲେ ସେ ଆର୍ ସାଥିରେ ସମାନ ନା। ଆମେ ଆର୍ର ମଡ଼ କହିଲେ ସେଇଟା ଆର୍ ସାଥିରେ ସମାନ। ତାହେଲେ ଆର୍ ଏଠି ଗୋଟେ ଗୁଣା ମାନେ ଆର୍ ସ୍କୋୟାର ଅଛି, ଏଠି ଆର୍ କ୍ୟୁବ୍ ହେଇଗଲା ସେଥିପାଇଁକା, ଓକେ। ତ ଆର୍ କ୍ୟୁ ଜାଗା ଆର୍ କ୍ୟାପ୍ ଜାଗାରେ ଆମେ ଲେଖିଦେଲେ ଆର୍ ଭେକ୍ଟର ବାଇ କ'ଣ, ଆର୍ର ମଡ଼ ଲେଖିଦେଲେ, ଯେଉଁଟାକି ହେଇଗଲା କ'ଣ, ଏଠି ହେଇଗଲା ଆର୍ ଭେକ୍ଟର ବାଇ ଆର୍ କ୍ୟୁବ୍। ତାମାନେ ଏଠି ଆମକୁ ଫାଇନାଲି ମିଳିଗଲା ଏଫ୍ର ଭ୍ୟାଲୁ କ'ଣ ମିଳିଗଲା ଆମର ଭେକ୍ଟର ଫର୍ମରେ? F is equal to K zero Q one Q two by r cube, ଆଉ ଏଠି କ'ଣ ନା r vector, okay, where r is the position vector. ଆର୍ଟା କେଉଁ ଭେକ୍ଟରକୁ ବୁଝାଏ ନା position vector of charge which experience the force with respect to the charge which exerts a force. R cap is the unit vector for r. R cap ହେଉଛି ଆର୍ର ୟୁନିଟ୍ ଭେକ୍ଟରକୁ ବୁଝିଥାଏ, ଓକେ। ତାପରେ ନେକ୍ସଟ ଦେଖିବା କ'ଣ? Coulomb's law and unit of charge. Coulomb's law unit of charge କ'ଣ ଅଛି ଆମେ ଦେଖିବା। CGS unit, CGS electrostatic unit. CGS ୟୁନିଟ୍କୁ ଆମେ ଇଲେକ୍ଟ୍ରୋଷ୍ଟାଟିକ୍ ସିଷ୍ଟମ୍ ବା ESU ଅଫ୍ ଚାର୍ଜ କହିପାରିବା, ES of charge କହିପାରିବା। ସେମିତି CGS ଇଲେକ୍ଟ୍ରୋଷ୍ଟାଟିକ୍ ୟୁନିଟ୍ ଭିତରେ ପଢ଼ିବା ଆଉ SI unit ବିଷୟରେ ମଧ୍ୟ ପଢ଼ିବା ଆଗକୁ, ଓକେ। ତାହେଲେ ପ୍ରଥମେ ଦେଖିବା CGS ବା ଇଲେକ୍ଟ୍ରୋଷ୍ଟାଟିକ୍ ସିଷ୍ଟମ୍ ବା ତାକୁ କହୁ ଆମେ ESU of unit of charge, okay. ତାହେଲେ ଇନ୍ CGS ବା ESUରେ K zero is the set of equal to unity. K zero ଯେଉଁ ଅଛି ତାର ଭ୍ୟାଲୁ ହେଉଛି କ'ଣ ନା ୱାନ୍ ନେଇପାରିବା। ତ ଆମର ଯେଉଁ ଅଛି formula F is equal to K zero Q one Q two by r square ଅଛି। ଏଫ୍ is equal to କ'ଣ ଅଛି ନା K zero Q one Q two by r square ଆମର ଫର୍ମୁଲା ଅଛି। ଆମେ କ'ଣ କରିବା ନା ଆମେ ପୁଟ୍ କରିବା, ଆର୍ ଭ୍ୟାଲୁକୁ ଏକ ନିଆଯାଉ, କେ ଜିରୋର ଭ୍ୟାଲୁକୁ ବି ୱାନ୍ ନିଆଯାଉ। ତାହେଲେ ଏଫ୍ is equal to କେତେ ହେଇଯିବ ନା ୱାନ୍ ଡାଇନ୍ ହେଇଯିବ। F is equal to one dyne ହେଇଯିବ। ଆଉ ଆମେ କିନ୍ତୁ ନେବା F is equal to one dyne, ଏଠି Q one is equal to Q two is equal to Q ହିସାବରେ ନେବା। ସପୋଜ୍ ଧରି ନିଆଯାଉ କ୍ୟୁ ୱାନ୍ କ୍ୟୁ ଟୁର ଭ୍ୟାଲୁ ହେଉଛି କ୍ୟୁ। ତ ସେଇ ହିସାବରେ ଆମର ଏଠି କ'ଣ ହେଇଯିବ ନା Q one is equal to କେତେ? ୱାନ୍ ହେଇଯିବ। ଏଇ ଏଫ୍ର ଭ୍ୟାଲୁ ୱାନ୍ ହେଇଛି ନା। ତାହେଲେ ଏଠି ଯଦି ଆମେ ପକେଇବା, ସତରେ ବାସ୍ତବିକ ଆମେ ଯଦି ଦେଖିବା, ପକେଇବା, ଆମର ଯାହା ସବୁ ଭ୍ୟାଲୁ ଆମେ ନେଇଛେ, F is equal to କେତେ ହେଇଯିବ? ଏଫ୍ is equal to କେର value, K ଜିରୋର value one ହେଲା, କ୍ୟୁ ୱାନ୍ କ୍ୟୁ ଟୁର ଭ୍ୟାଲୁ ହେଲା କ୍ୟୁ, କ୍ୟୁ ହେଲେ କ୍ୟୁ ସ୍କୋୟାର ହେଇଗଲା। ତଳେ କେତେ ରହିଲା? ଆର୍ ଭ୍ୟାଲୁ ହେଲା ୱାନ୍ର ସ୍କୋୟାର ହେଲେ ୱାନ୍, ସେ ତ ୱାନ୍ ୱାନ୍ ସବୁ କଟିଗଲା, ବାକି ରହିଲା କ୍ୟୁ ସ୍କୋୟାର। ଏଇଟା ହେଇଗଲେ କେତେ ହେଇଯିବ ନା Q square F is equal to କେତେ ହେଉଛି ନା ଗୋଟେ ୱାନ୍ ଡାଇନ୍। ଏଇଟା CGSରେ ଏଫ୍ is equal to କେତେ? ୱାନ୍ ଡାଇନ୍। ତାହେଲେ ୱାନ୍ ହେଇଗଲା। ତାହେଲେ କ୍ୟୁ ସ୍କୋୟାରର ଭ୍ୟାଲୁ ହେଇଗଲା କେତେ ନା one. Q square is equal to one ହେଇଗଲା। ଯଦି କ୍ୟୁ ସ୍କୋୟାରର value is equal to one ହେଇଯାଇଛି, ତାହେଲେ କ୍ୟୁ ସ୍କୋୟାର ୱାନ୍ ହେଇଛି, କ୍ୟୁ is equal to କ'ଣ? ପ୍ଲସ୍ ମାଇନସ୍ ଷ୍ଟାଟ୍ କୁଲମ୍ ଲେଖିବା। ତାହେଲେ କ୍ୟୁର ଭ୍ୟାଲୁ ହେଉଛି କ'ଣ ନା ଷ୍ଟାଟ୍ କୁଲମ୍ ହିସାବରେ ବାହାରିଲା। ତାହେଲେ ଏଠି ଆମର CGS ବା ES ୟୁନିଟ୍ରେ ଆମର ଚାର୍ଜର ଏକକ ବାହାରୁଛି କ'ଣ ନା ଷ୍ଟାଟ୍ କୁଲମ୍, ମନେ ରଖିବା, ଓକେ। ତାହେଲେ ଯେଉଁ ଷ୍ଟାଟ୍ କୁଲମ୍ ବାହାରୁଛି ତାକୁ ଆମେ ଡିଫାଇନ୍ କରିବା। କ'ଣ ଷ୍ଟାଟ୍ କୁଲମ୍ କହିଲେ କ'ଣ ବୁଝିବା? ଏଇଟା ଏକ୍ଜାମ୍ରେ ଆମର ପଡ଼ିଥାଏ ଏମିତି, what is stat coulomb? Stat coulomb କହିଲେ କ'ଣ? ଓକେ, ଦେଖିବା ତାହେଲେ ଷ୍ଟାଟ୍ କୁଲମ୍ କ'ଣ। ତାହେଲେ ଷ୍ଟାଟ୍ କୁଲମ୍ ହେଲେ କ'ଣ ହେଉଛି ନା ଷ୍ଟାଟ୍ କୁଲମ୍ ହେଉଛି it is the CGS ESU of charge which repels an identical charge in vacuum at a distance of 1 centimeter with a force of 1 dyne. ତାହେଲେ 1 ଡାଇନ୍ ଫୋର୍ସରେ ତାମାନେ ଯଦି ଏକ ଡାଇନ୍ ଫୋର୍ସ ରହିବ, ଦୁଇଟା ଚାର୍ଜ ମାନଙ୍କ ଭିତରେ ଯଦି ଏକ 1 ସେଣ୍ଟିମିଟରର ଡିଷ୍ଟାନ୍ସ ଥିବ, ଓକେ, ଦୁଇଟା ଚାର୍ଜ ପାର୍ଟିକଲ୍ ଭିତରେ 1 ସେଣ୍ଟିମିଟର ଡିଷ୍ଟାନ୍ସ ଥିବ ଆଉ ତାଙ୍କ ଭିତରେ ଯେଉଁ ଫୋର୍ସ ଥିବ, ଫୋର୍ସ ଅଫ୍ ଆଟ୍ରାକ୍ସନ୍ ହେଉ ବା ରିପଲସନ୍ ହେଉ, ସେଥିରେ ଗୋଟେ ଡାଇନ୍ ହେଇଥିବ, ଗୋଟେ ଡାଇନ୍ର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ରିପଲସନ୍ ହେଇଥିବ in vacuum, so with a force of 1 dyne ହେଇଥିବ, ତାକୁ କହିବା ଆମେ କ'ଣ ନା ଷ୍ଟାଟ୍ କୁଲମ୍ କହିବା। ତାହେଲେ stat coulomb is the CGS or ESU of charge which repels an identical charge in vacuum at a distance of 1 centimeter with a force of 1 dyne. ତାହେଲେ ଇନ୍ ଫ୍ରି ସ୍ପେସ୍ରେ ଲେଖିପାରିବା F is equal to କେତେ ନା Q1 Q2 by R square ଲେଖିପାରିବା। ଆଉ ଏଠି କେ ଜିରୋର ଭ୍ୟାଲୁ କେତେ? ୱାନ୍ ହେଇଗଲା। ତାହେଲେ ଏଫ୍ର value Q1 Q2 by R square ହେଇପାରିଲା। ତାପରେ ଦେଖିବା SI system of unit of charge କ'ଣ। SI system of unit of charge କ'ଣ? ଏଇଟା ବି ସେମିତି ବାହାର କରିବା। SI ସିଷ୍ଟମ୍ରେ କ'ଣ ହେଇଥାଏ ଲକ୍ଷ୍ୟ କରିବା। In this system value K ଜିରୋର value ହେଉଛି କେତେ? 9 into 10 to power 9 newton meter square by coulomb square, okay. ତାହେଲେ ଏଇ ସିଷ୍ଟମ୍ SI ସିଷ୍ଟମ୍ରେ କେ ଜିରୋର ଯେଉଁ ଭ୍ୟାଲୁ ଆସିଛି 9 into 10 to the power 9 newton meter square by coulomb square. ତାହେଲେ ଆମେ ଲେଖିପାରିବା F is equal to K zero Q1 Q2 by R square ଏଟା ଲେଖିପାରିବା। ଆମେ କ'ଣ କରିବା ନା ବର୍ତ୍ତମାନ Q1 Q2ର ଭ୍ୟାଲୁ, ଦୁଇ ଜଣଙ୍କର ଭ୍ୟାଲୁ ଗୋଟେ କୁଲମ୍ ନେଇଯିବା, ଆର୍ର ଡିଷ୍ଟାନ୍ସକୁ ଗୋଟେ ମିଟର ନେବା। ତାହେଲେ ଆମେ ଲକ୍ଷ୍ୟ କରିବା, ଏ ଯଦି ଭ୍ୟାଲୁ ସବୁ ପକାଇବା, ଏଫ୍ is equal to କେତେ ହେଇଯିବ ନା କେ ୱାନ୍ ଭ୍ୟାଲୁ ୱାନ୍ ଗଲା, Q1 Q2ର ଭ୍ୟାଲୁ ହେଲା ଗୋଟେ କୁଲମ୍ ଗଲା, ଡିଷ୍ଟାନ୍ସ ଯଦି ଗୋଟେ ମିଟର ଗଲା, ଏଇଟା ହେଇଯିବ କେତେ କହିଲେ ଆମର ଏଫ୍ is equal to ହେଇଯିବ କେତେ ନା ସରି, କେ ଜିରୋର ଭ୍ୟାଲୁ ହେଉଛି 9 into 10 to the power 9 ଯିବ, 9 into 10 to power 9 ଯିବ। ତାହେଲେ ଆମ ଆନ୍ସର୍ ହେଇଯିବ କେତେ ନା 9 into 10 to the power 9 କ'ଣ ଏତିକି କ'ଣ ହେଇଯିବ? ଏତିକି ନ୍ୟୁଟନ୍ ହେଇଯିବ। ଏତିକି ଫୋର୍ସର ଭ୍ୟାଲୁ ହେଇଯିବ କେତେ? 9 into 10 to power 9 newton ହେଇଯିବ। ତାହେଲେ ଏଫ୍ର ଭ୍ୟାଲୁ ଆମର ଏଠି ମଧ୍ୟ ବାହାରିଛି, F is equal to 9 into 10 to power 9 newton. ତାହେଲେ ୱାନ୍ କୁଲମ୍କୁ ବର୍ତ୍ତମାନ ଡିଫାଇନ୍ କରିବା। ଏକ କୁଲମ୍ କହିଲେ କ'ଣ? ବହୁତ ଇମ୍ପୋର୍ଟାଣ୍ଟ। ୱାନ୍ କୁଲମ୍ ବହୁତ ଥର ଏକ୍ଜାମ୍ରେ ମଧ୍ୟ ଆସିଛି। ଡିଫାଇନ୍ ୱାନ୍ କୁଲମ୍ କହିଲେ ଟୁ ମାର୍କର କୋଶ୍ଚିନ୍ ଆସିଥାଏ, ଓକେ। ତାହେଲେ 1 coulomb of charge is defined as the amount of charge. 1 coulomb of charge କହିଲେ କେଉଁ ଆମାଉଣ୍ଟର ଚାର୍ଜ ନା which when placed in vacuum at a distance of 1 meter. 1 coulomb of charge is defined as that amount of charge when placed in a vacuum at a distance of 1 meter from an identical charge. Identical charge ଯଦି ଭ୍ୟାକମ୍ରେ ଆମେ ରଖିବା, ଦୁଇ ଗୋଟି ଚାର୍ଜକୁ ଆମେ ଭ୍ୟାକମ୍ରେ ରଖିବା, ସେମାନଙ୍କ ଭିତରେ ଡିଷ୍ଟାନ୍ସ ଏକ ମିଟର ଥିବ, ଓକେ, 1 ମିଟର ଥିବ ଆଉ ସେମାନେ ରିପେଲ୍ କରୁଥିବେ, it is the force କେତେ? ସେମାନଙ୍କର ରିପଲସନ୍ ଥିବ କେତେ? 9 into 10 to the power 9 newton. ଏତିକି ନ୍ୟୁଟନ୍ ଫୋର୍ସରେ ସେମାନେ ପରସ୍ପରକୁ ରିପେଲ୍ କରୁଥିବେ, okay, that is called as କ'ଣ ନା ୱାନ୍ କୁଲମ୍। ତାହେଲେ 1 coulomb is the charge ଯେଉଁଟା କ'ଣ କରେ, amount of charge which when placed in vacuum at a distance of 1 meter. ଦୁଇଟା ଚାର୍ଜକୁ ଆମେ ୱାନ୍ ମିଟରରେ ଭ୍ୟାକମ୍ରେ ରଖିଲେ, ଆଇଡେଣ୍ଟିକାଲ୍ ଚାର୍ଜକୁ ରଖିଲେ ଆଉ ସେମାନେ ଆଇଡେଣ୍ଟିକାଲ୍ ଚାର୍ଜ ମାନେ କ'ଣ? ସେମାନେ ଦୁଇଟା ସପୋଜ୍ ଦୁଇଟା ପ୍ଲସ୍ ପ୍ଲସ୍ ଚାର୍ଜ ଅଛନ୍ତି କି ଦୁଇଟା ମାଇନସ୍ ମାଇନସ୍ ଚାର୍ଜ ଅଛନ୍ତି, ତାକୁ ରଖିଲେ, ଗୋଟେ ମିଟର ଡିଷ୍ଟାନ୍ସରେ ରଖିଲେ, ତାକୁ ଭ୍ୟାକମ୍ରେ ରଖିଲେ, ସେ ଯେଉଁ ମାନେ ଫୋର୍ସ ଯଦି 9 into 10 to power 9 ନ୍ୟୁଟନ୍ର ଫୋର୍ସ ଏକ୍ସର୍ଟ କରୁଛି, ତ that is called as 1 coulomb. ସେ ଚାର୍ଜ ମାନେ ହିଁ କ'ଣ ୱାନ୍ କୁଲମ୍ ହେଇପାରିବେ। In electrostatics it is found that most of the results, ଆମେ ଇଲେକ୍ଟ୍ରୋଷ୍ଟାଟିକ୍ସରେ ଦେଖିବା, ମୋଷ୍ଟ ଅଫ୍ the results କ'ଣ ହେଇଥାଏ ନା derive using the Coulomb's law contain factor 4 pi, ଗୋଟେ ଫୋର୍ ପାଇର ଫ୍ୟାକ୍ଟର କଣ୍ଟେନ୍ କରିଥାଏ। ତାର ଇଲେକ୍ଟ୍ରୋଷ୍ଟାଟିକ୍ସରେ ଆମେ ଦେଖିବା ମୋଷ୍ଟ ରେଜଲ୍ଟସ୍ ଯାହା ବି ସବୁ ଡିରାଇଭ୍ ହେଇଥାଏ କୁଲମ୍ସ ଲରେ, ସବୁ କ'ଣ ନା ଫୋର୍ ପାଇ ଫ୍ୟାକ୍ଟର ହିଁ ସମସ୍ତଙ୍କ ପାଖରେ ଥାଏ। So to avoid the factor 4 pi, four ପାଇକୁ avoid କରିବା ପାଇଁକା ଗୋଟେ new constant epsilon naught introduce କରାଯାଇଥାଏ। ସୋ ସେଥିପାଇଁ ଆମେ ଲେଖିବା K zero is equal to one by 4 pi epsilon naught, okay. ତାହେଲେ ଆମେ K zero is equal to ଲେଖିପାରିବା one by 4 pi epsilon naught, okay. ତାହେଲେ now F is equal to କେତେ ହେଇଯିବ? ଏଫ୍ is equal to ହେଇଯିବ କେତେ ନା one by 4 pi epsilon naught Q1 Q2 by R square. ତାହେଲେ ଏଫ୍ର ଭ୍ୟାଲୁ କେତେ ହେଇଗଲା ନା one by 4 pi epsilon naught Q1 Q2 by R square. ଏଇଟା ହେଉଛି କ'ଣ ନା ଆମର ଫର୍ମୁଲା, ଓକେ, ଇଲେକ୍ଟ୍ରୋଷ୍ଟାଟିକ୍ସରେ। ସୋ the constant ଏପ୍ସାଇଲନ୍ ନଟ୍କୁ ଆମେ କହିବା permittivity of free space କହିପାରିବା। ଆଉ ତାର ଭ୍ୟାଲ୍ୟୁ ହେଉଛି କେତେ? 8.85 into 10 to the power minus 12 coulomb square by newton meter square, okay. Coulomb square by newton meter square ଆମେ ଲେଖୁଛେ ବା ଏମିତି ଲେଖିବା, coulomb square by newton meter square ଲେଖିପାରିବା ବା coulomb newton to the power -1 meter to the power -2 ମଧ୍ୟ ଲେଖିପାରିବା। ଓକେ, ଏପରି ଭାବରେ ଲେଖିପାରିବା। ତାହେଲେ ଏଠି ଯେଉଁ ଆମର ବାହାରିଲା କ'ଣ ନା ଏପ୍ସାଇଲନ୍ ନଟ୍କୁ ପରମିଟିଭିଟି ଅଫ୍ ଫ୍ରି ସ୍ପେସ୍ କୁହାଯାଇଥାଏ। ତା ଭ୍ୟାଲୁ ମଧ୍ୟ ଦିଆଗଲା 8.85 into 10 to the power -12 coulomb square by newton meter square। ମନେ ରଖିବା। ଓକେ, ତାପରେ ନେକ୍ସଟ ଗୋଟେ ପ୍ରୋବ୍ଲେମ୍ ଆମକୁ ଦେଇଛି। ସେ ପ୍ରୋବ୍ଲେମ୍ରେ କ'ଣ ଅଛି ଆମେ ଲକ୍ଷ୍ୟ କରିବା। ପ୍ରୋବ୍ଲେମ୍ ଦେଇଛି, an electron and proton are at a distance of 1 meter apart. ଗୋଟେ ଇଲେକ୍ଟ୍ରନ୍ ପ୍ରୋଟନ୍ ଭିତରେ ଡିଷ୍ଟାନ୍ସ କେତେ ଅଛି ନା 1 ମିଟର ଆପାର୍ଟ ଅଛି। ଗୋଟେ କେତେ ଡିଷ୍ଟାନ୍ସରେ ଅଛନ୍ତି ନା 1 ମିଟର ଡିଷ୍ଟାନ୍ସରେ ଅଛନ୍ତି। ଗୋଟେ ଇଲେକ୍ଟ୍ରନ୍ ଆଉ ଗୋଟେ କିଏ ଅଛି ନା ଆଉ ଗୋଟେ ପ୍ରୋଟନ୍ ଭିତରେ ଡିଷ୍ଟାନ୍ସ ହେଉଛି 1 ମିଟର ଆପାର୍ଟ ଅଛି। Find the electric force of attraction between them in MKS and CGS system. ତାହେଲେ ସେମାନଙ୍କ ଭିତରେ ଯେଉଁ ଫୋର୍ସ ଆମେ ବାହାର କରିବା, ଫୋର୍ସ ବାହାର କରିବା, ଗୋଟେ ଏମ୍କେଏସ୍ରେ ବାହାର କରିବା, ଗୋଟେ ସିଜିଏସ୍ରେ ଫୋର୍ସ ବାହାର କରିବାର ଅଛି। Hence find the relation between କ'ଣ ନ୍ୟୁଟନ୍ ଡାଇନ୍। ଆଉ ସେଇ ଫୋର୍ସ ବାହାର କରି ଏମ୍କେଏସ୍ ଆଉ ସିଜିଏସ୍ ସିଷ୍ଟମ୍ରେ ଆମେ ଫୋର୍ସ ବାହାର କରିସାରିଲା ପରେ ଆମେ ନ୍ୟୁଟନ୍ ଆଉ ଡାଇନ୍ ଭିତରେ କ'ଣ ସମ୍ପର୍କ ଥାଏ, ସେ ସମ୍ପର୍କଟାକୁ ବାହାର କରିବା। ଓକେ, ତାହେଲେ ଠିକ୍ ଅଛି, କୋଶ୍ଚିନ୍ର ଆନ୍ସର୍ କରିବା। ତାହେଲେ ପ୍ରଥମେ ଦେଖିବା ଏମ୍କେଏସ୍ ସିଷ୍ଟମ୍ରେ କ'ଣ ହେଇଥାଏ। ଏମ୍କେଏସ୍ ସିଷ୍ଟମ୍ରେ କ'ଣ ଆନ୍ସର୍ ବାହାରିଛି? ତାହେଲେ ଏମ୍କେଏସ୍ ସିଷ୍ଟମ୍ରେ ଏଫ୍ is equal to କେତେ? 1 by 4 pi epsilon naught Q1 Q2 by r square. ଆଉ ଏଇ ଏମ୍କେଏସ୍ ସିଷ୍ଟମ୍ରେ 1 by 4 pi epsilon ନଟ୍ର ଭ୍ୟାଲୁ ହେଉଛି କେତେ? 9 into 10 to the power 9। ଆଉ କ୍ୟୁ ୱାନ୍ ହେଉଛି ଚାର୍ଜ ହେଲେ 1.6 into 10 to the power minus 19 coulomb। Q2 କହିଲେ ବି ସେଇ 1.6 into 10 to the power minus 19 coulomb। ୟାକୁ ଯଦି ଆମେ କାଲକୁଲେସନ୍ କରିବା, ଆମର ଆନ୍ସର୍ ଆସିବ 23.4 into 10 to the power 29 newton। Okay, ଏଇଟା ବାହାରିଗଲା ଏମ୍କେଏସ୍ ସିଷ୍ଟମ୍ରେ। ସେମିତି ସିଜିଏସ୍ ସିଷ୍ଟମ୍ରେ ଆମେ ଯଦି ଦେଖିବା, ଏଫ୍ is equal to କେତେ? ଏଫ୍ ତା ପାଇଁ ଫର୍ମୁଲା ହେଉଛି କେତେ ନା କେବଳ Q1 Q2 by r square ରହିବ ସିଜିଏସ୍ରେ। ଆଉ ଏଇ ଯେଉଁ କ୍ୟୁ ୱାନ୍ ହେଉଛି କ'ଣ ନା ଏଇଟା ଆଉ କୁଲମ୍ରେ ରହିବନି। ଏଇଟା ଆଉ 1.6 into 10 to power minus 19 coulomb ଯେଉଁ ହେଉଥିଲା, ଏଇଟା ଷ୍ଟାଟ୍ କୁଲମ୍ରେ ରହିବ। ଷ୍ଟାଟ୍ କୁଲମ୍ ହେଲେ କେତେ ହେଉଛି ନା 4.8 into 10 to the power minus 10 stat coulomb। Okay, ମନେ ରଖିବା। ତାହେଲେ କ୍ୟୁ ୱାନ୍ର ଭ୍ୟାଲୁ ହେଉଛି କେତେ? 4.8 into 10 to power minus 10 stat coulomb। ସେମିତି କ୍ୟୁ ଟୁର ଭ୍ୟାଲୁ ବି ମଧ୍ୟ 4.8 into 10 to power minus 10 stat coulomb। ତ ୟାକୁ କାଲକୁଲେସନ୍ ଯଦି ଆମେ କରିବା, ଇଣ୍ଟୁ କରିବା, ଆମର ଆନ୍ସର୍ ଆସିବ କେତେ ନା 23.2 23.04 into 10 to the power minus 24 dyne। Okay, ତାହେଲେ ଏଠି ଗୋଟେ ନ୍ୟୁଟନରେ ଆମର ଆନ୍ସର୍ ଆସିଛି, ଆମେ ଦେଖିପାରୁଛେ 23.04 into 10 to power minus 29 newton ବାହାରିଛି ଏମ୍କେଏସ୍ ସିଷ୍ଟମ୍ରେ। ସିଜିଏସ୍ ସିଷ୍ଟମ୍ରେ ସେମିତି ବାହାରିଲା 23.04 into 10 to the power 24 dyne। କିନ୍ତୁ ଆକ୍ଚୁଆଲି ଏଇ ଦୁଇଟା ଯାକ କ'ଣ ସମାନ। ସେ ଏମ୍କେଏସ୍ ହଉ, ସିଜିଏସ୍, ଦୁଇଟା ସିଷ୍ଟମ୍ରେ ଦୁଇଟା କ'ଣ ସମାନ ହେଇଥାଏ। ତାହେଲେ ଆମେ ଯେତେବେଳେ ଇକ୍ୱାଲ୍ କରିବା, 23.04 into 10 to power minus 29 newton is equal to 23.04 into 10 to power minus 24 dyne। ଦୁଇ ପଟୁ ଏଇଟା କଟିଯିବ, 23.04 04 କଟିଗଲା। ତାହେଲେ ଆମେ 1 newton is equal to କେତେ ପାଇବା ନା 10 to the power minus 24, 10 to the power minus 24 by 10 to the power minus 29। ଆକୁ କ୍ୟାଲକୁଲେସନ୍ କଲେ ମିଳିବ 10 to the power 5 କ'ଣ ଡାଇନ୍। ତାହେଲେ ଆମକୁ ମିଳିଲା କ'ଣ? 1 newton is equal to 10 to the power 5 dyne ମିଳିଗଲା। ଓକେ, ଏଠି ଲେଖା ହେଇଛି, ନେକ୍ସଟ ଷ୍ଟେପ୍ରେ ଲେଖା ହେଇଛି। ତ ଆମର ଦେଖିପାରିବା ଆମେ 1 newton is equal to 10 to the power 5 dyne। Okay, ତାହେଲେ ଗୋଟେ ପ୍ରୋବ୍ଲେମ୍ ଥିଲା, ନ୍ୟୁମେରିକାଲ ପ୍ରୋବ୍ଲେମକୁ ଆମେ ସଲ୍ଭ କରି ଦେଖିପାରିଲେ। ତାପରେ ନେକ୍ସଟ ଦେଖିବା effect of medium on Coulomb interaction। ତାହେଲେ effect of medium on Coulomb interaction। ତାହେଲେ effect of medium on Coulomb interaction କ'ଣ ନା ଏଫ୍ is equal to ଆମେ ଦେଖୁଛେ F is equal to 1 by 4 pi epsilon naught Q1 Q2 by r square। ଆମେ ଫର୍ମୁଲା ଜାଣିଛେ। ଦ ଇକ୍ୱେସନ୍, ଏ ଇକ୍ୱେସନ୍ କ'ଣ ରିପ୍ରେଜେଣ୍ଟ କରୁଛି ନା the force of interaction between the two point charges in vacuum। ତାହେଲେ ଦୁଇ ଗୋଟି ପଏଣ୍ଟ ଚାର୍ଜ ରହୁଛି, କ୍ୟୁ ୱାନ୍ କ୍ୟୁ ଟୁ ଯେଉଁ ରହୁଛି, ଇଏ କେଉଁଠି ରହୁଛି ନା କ୍ୟୁ ୱାନ୍ କ୍ୟୁ ଟୁ ରହୁଛି, ତାଙ୍କ ଭିତରେ ଡିଷ୍ଟାନ୍ସ ରହୁଛି। କେଉଁଠି ଏକ୍ସପେରିମେଣ୍ଟ ହେଉଛି ନା ଭ୍ୟାକମ୍ରେ ଏକ୍ସପେରିମେଣ୍ଟ ହେଉଛି। Okay, if material medium is present between the two point charges, A point charges ଯେଉଁ ରଖୁଛେ ଆମେ Q1 Q2 ଆମେ ନେଇଥିଲେ ବି, ତା ଭିତରେ ଯଦି କିଛି ମ୍ୟାଟେରିଆଲ ମିଡ଼ିୟମ୍ ରହୁଛି, କିଛି ମ୍ୟାଟେରିଆଲ ମିଡ଼ିୟମ୍ ରହୁଛି between the two point charges, then the force between them will be reduced. ସେମାନଙ୍କ ଭିତରେ ଯେଉଁ ଫୋର୍ସଟା ଥାଏ, ସେ ଫୋର୍ସଟା କମିଯିବ, ରିଡ୍ୟୁସ୍ ହେଇଯିବ କି। So the amount of reduction of force depends on the influence of the medium. ତାହେଲେ ଯେଉଁ ଫୋର୍ସ ରିଡ୍ୟୁସ୍ ହେଇଯିବ, ସେ କାହା ଉପରେ ଡିପେଣ୍ଡ କରୁଛି ନା influence of the medium, and it is taken care by the replacing epsilon of naught By epsilon. Epsilon ନଟ୍କୁ ଆମେ ରିପ୍ଲେସ୍ କରିକି ଏପ୍ସାଇନମ୍ ଲେଖିପାରିବା। Known as permittivity of the medium. ତାହେଲେ କୁହାଯାଏ ତାକୁ କ'ଣ ନା ପରମିଟିଭିଟି ଅଫ୍ the medium କହିପାରିବା। ତାହେଲେ ପରମିଟିଭିଟି ଅଫ୍ the medium ବା ଇଲେକ୍ଟ୍ରିକ୍ ପରମିଟିଭିଟି କହିବା। ତାହେଲେ କ'ଣ ପରମିଟିଭିଟି ଅଫ୍ the medium ଆମେ ଦେଖିବା। ଓକେ, ତାହେଲେ ଇଲେକ୍ଟ୍ରିକ୍ ପରମିଟିଭିଟି କହିଲେ କ'ଣ ଆମେ ଦେଖିବା। Epsilon naught, electric permittivity. Electric permittivity of a medium gives a measure of that characteristics property of the medium surrounding electric charges which determines the force between the charges. ତାହେଲେ electric permittivity of a medium gives the measure of that characteristics property of the medium surrounding electric charge which determines the force between the charges. ତାହେଲେ ଦେଖିବା ଆମ ରିଲେସନ୍ ଗୋଟେ ଦେଖିବା। Epsilon r is equal to epsilon by epsilon naught, ଯେଉଁଠି ଏପ୍ସାଇନମ୍ ଆର୍ ହେଉଛି ରିଲେଟିଭ୍ ପରମିଟିଭିଟି, ଏପ୍ସାଇନମ୍ ହେଲା permittivity of the medium, epsilon naught ହେଉଛି permittivity of free space. Okay, ତାହେଲେ ଏଇ ଗୋଟେ ଫର୍ମୁଲା ରହୁଛି, ୟାକୁ ଆମେ ରିଲେସନ୍ଟା ମନେ ରଖିବା। ରିଲେଟିଭ୍ ପରମିଟିଭିଟି କ'ଣ ହେଇଥାଏ? It is the ratio of permittivity of the medium to permittivity of free space, okay, ହେଇଥାଏ। ନେକ୍ସଟ ଦେଖିବା, the force of Coulomb interaction between two point charges Q1 and Q2 situated in a medium of permittivity epsilon and dielectric constant K. ମାନେ ଯଦି ଫୋର୍ସ ଯେଉଁ କୁଲମିକ୍ ଇଣ୍ଟରାକ୍ସନ୍ ଆମେ ନେବା Q1 Q2 ଭିତରେ, ଆମେ ଆଗରୁ ନେଉଥିଲେ, ଫର୍ମୁଲା ଥିଲା, ଆମେ କ'ଣ ଆମେ ନେଉଥିଲେ ଭ୍ୟାକମ୍ରେ ରହୁଥିଲା। ଯେଉଁ Q1 Q2 ଭିତରେ ଥିଲା, କିଛି ମିଡ଼ିୟମ୍ ନଥିଲା, ସେମାନେ ସେପାରେସନ୍ ହେଇକି ଭ୍ୟାକମ୍ରେ ଥିଲେ। ବଟ୍ ଯଦି ସେମାନଙ୍କ ଭିତରେ କିଛି ମିଡ଼ିୟମ୍ ରହିଯାଉଛି, ସେମାନଙ୍କ ଭିତରେ କିଛି ବି ଗୋଟେ ମିଡ଼ିୟମ୍ ରହିଯାଉଛି, ତା ପାଇଁ କ'ଣ ଫର୍ମୁଲା ହେବ ନା ତା ପାଇଁ ଏଠି ଫର୍ମୁଲା ହେବ, ଦେଖିବା। ଏଠି ଫର୍ମୁଲା ହେଇଯିବ F dash is equal to 1 by 4 pi epsilon Q1 Q2 by r square, okay. ଯଦି ଗୋଟେ କିଛି ମିଡ଼ିୟମ୍ ରହିଗଲା, ତାହେଲେ ହେଇଯିବ F dash is equal to 1 by 4 pi epsilon Q1 Q2 by r square, ଯେଉଁଠିକି ଆମେ କଲେ 1 by 4 pi epsilon naught K Q1 Q2 by r square, okay. F by 1 by 4 pi epsilon naught K Q1 Q2 by r square. ତ ଏଥିରୁ ଆମେ ଯଦି ଡିଭାଇଡ଼ କରିବା, ଦେଖିବା, ଡିଭାଇଡ଼ କରିକି F by F dash, F by F dash divide କରିବା, ଆମ ଆନ୍ସର୍ ଆସିବ epsilon by epsilon naught. କାହିଁକି ଆମେ ଏଫ୍ ବାଇ ଏଫ୍ ଡ୍ୟାସ୍ ଯଦି କରିବା, ଆମର ଏଫ୍ର ଭ୍ୟାଲୁ ହେଉଛି କେତେ ନା 1 by 4 pi epsilon naught Q1 Q2 by r square. ଏଇଟା ହେଉଛି ଏଫ୍ର ଭ୍ୟାଲୁ। ଯଦି ଏଫ୍ ଡ୍ୟାସ୍ର ଭ୍ୟାଲୁ ହେବ କେତେ? 1 by 4 pi K epsilon naught Q1 Q2 by କ'ଣ ଆର୍ ସ୍କୋୟାର ହେବ। ତାହେଲେ Q1 Q2 by r square, Q1 Q2 by r square କଟିଗଲା, 1 by 4 pi, 1 by 4 pi କଟିଗଲା, ଏପ୍ସାଇଲନ୍ not epsilon not କଟିଗଲା। ତାହେଲେ ଏଠି ଯେଉଁ ରହିବ ଏଫ୍ ବାଇ ଏଫ୍ ଡ୍ୟାସ୍ର ଭ୍ୟାଲୁ ରହିବ, ସେ କ'ଣ ରହିବ? ସରି, ଏପ୍ସାଇଲନ୍ ଏଠି ଯେଉଁ ରହିବ ଏଠି, ସରି, କେର ଭ୍ୟାଲୁ ଲେଖିବା ଦରକାର ନାହିଁ। ଏଠି ଆମେ ଖାଲି ଯଦି ଏପ୍ସାଇନମ୍ ହିସାବରେ ଲେଖିଥିବା, ଏଇଟା ଏପ୍ସାଇନମ୍ କେ ନ ଲେଖାଇକି ଏପ୍ସାଇନମ୍ ଲେଖା ହେଇଥିବ, ଏଇଟା ହେଇଯିବ କେତେ ନା epsilon by epsilon naught ହେଇଯିବ, ଯେଉଁଟାକୁ ଏପ୍ସାଇନମ୍ ଆର୍ କହିବା ବା ତାକୁ ଆମେ କେ କହିପାରିବା। ଓକେ, ତାହେଲେ ଯେଉଁଠି ଏଫ୍ ଡ୍ୟାସ୍ର ଭ୍ୟାଲୁ ହେଇଯିବ ଆମର କେତେ? F dash is equal to 1 by K ହେଇଯିବ। ତାହେଲେ ଏଫ୍ ଡ୍ୟାସ୍ର ଭ୍ୟାଲୁ ହେଇଯିବ କ'ଣ ନା ୱାନ୍ ବାଇ କେ ଟାଇମ୍ସ। ତାର ମାନେ ହେଉଛି the force between the two point charges is a medium of dielectric constant K is reduced by a factor 1 by K when compared to that force between the two charges in vacuum. ଯଦି ମୁଁ Q1 Q2କୁ ଆମେ ସପୋଜ୍ ଦୁଇଟା ଚାର୍ଜ ଅଛି, ତାକୁ ଆମେ ଭ୍ୟାକମ୍ରେ ରଖିଛେ ବା ତା ଭିତରେ ଯଦି ଆମେ ୱାଟର ଗୋଟେ ମିଡ଼ିୟମ୍ ରଖିଦେବା, ୱାଟର ରଖିଦେବା, ତାର ଫୋର୍ସ ଯେତିକି ଥିବ, ସେ ଫୋର୍ସ ଯେତିକି ହେଇଥିବ, ସପୋଜ୍ ଏକ୍ସ ଗୋଟେ ଫୋର୍ସ ହେଇଛି, ସେ ୱାଟର ରଖିଥିଲା ପରେ ସେ ଫୋର୍ସଟା କ'ଣ ଏଫ୍ ଡବ୍ଲ୍ୟୁ ୱାଟର ହେଇଗଲେ କ'ଣ ନା ତାର 80 1/80 ଟାଇମ୍ସ କମିଯିବ ହେଲା। 1/80 ଟାଇମ୍ସ କଲେ ଏକ୍ସ ବାଇ 80 ହେଇଯିବ, ତାମାନେ ୱାନ୍ ବାଇ କେ ଟାଇମ୍ସ ହେଇଯିବ। ତାମାନେ କହିବା କଥା, ଯେକୌଣସି ଗୋଟେ ମିଡ଼ିୟମରେ ଆମେ ରଖିବା ଦୁଇ ଗୋଟି ଚାର୍ଜ, ଯେକୌଣସି ଗୋଟେ ମିଡ଼ିୟମରେ ରଖିବା, ତାର ଫ୍ୟାକ୍ଟର କ'ଣ ହେବ ନା ଯେଉଁ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କେ ଥିବ, ସେ ୱାନ୍ ବାଇ କେ ଟାଇମ୍ସ ହେଇଯିବ। ତାମାନେ ଏତିକି ଟାଇମ୍ସ କ'ଣ ହେଇଯିବ ନା ଫୋର୍ସଟା କମିଯିବ, ରିଡ୍ୟୁସ୍ ହେଇଯିବ। ଓକେ, ତାହେଲେ ଭ୍ୟାକମ୍ରେ ଥିଲେ ଯେତିକି ଥିବ, ମିଡ଼ିୟମରେ ଥିଲେ ସେ କ'ଣ ହେଇଯିବ ନା ୱାନ୍ ବାଇ ସେତିକି ଟାଇମ୍ କ'ଣ ହେଇଯିବ? ରିଡ୍ୟୁସ୍ ହେଇଯିବ। ତାହେଲେ ୱାଟର ପାଇଁ ହେଲେ କେତେ ଗୁଣ ହେଇଯିବ ନା ଯଦି ଆମେ Q1 Q2 ଭିତରେ ରଖିଥିବା ଆମର ଯେକୌଣସି ଗୋଟେ ଭ୍ୟାଲୁ ଏକ୍ସ ହେଇଥିବ, ତାର ଭ୍ୟାଲୁ ହେଇଥିବ, ତାହେଲେ ୱାନ୍ ବାଇ ସେ 80 ଟାଇମ୍ କମିଯିବ, ସେ ଏକ୍ସ ବାଇ 80 ହେଇଯିବ। ଓକେ, ଯେଉଁ ଫୋର୍ସଟା ଥିବ, ଏକ୍ସ ଥିବ, ସେ ଫୋର୍ସଟା ଏକ୍ସ ବାଇ 80 ହେଇଯିବ ୱାଟର ପାଇଁକା। ମୁଁ କହୁଛି, ଗୋଟେ ଏକ୍ଜାମ୍ପଲ୍ ଦେଲା ଭଳିଆ ପାଇଁ କହୁଛି। ଓକେ, ତାପରେ ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟା ସବୁବେଳେ ଏକ୍ଜାମ୍ରେ ଆସିଥାଏ, ଯେଉଁ ଡାଇମେନସନ୍ଟା ସବୁବେଳେ ଏକ୍ଜାମ୍ରେ ପଡ଼ିଥାଏ, 2 ମାର୍କ୍ସର ଗୋଟେ ପଡ଼ିଥାଏ। ଆମକୁ କ'ଣ ପକାଇଥାଏ ନା ଡାଇମେନସନ୍ସ ଅଫ୍ ପରମିଟିଭିଟି ବାହାର କରିବା ପାଇଁ ପକାଇଥାଏ। 2 ମାର୍କ୍ସ, ସବୁବେଳେ 2 ମାର୍କ୍ସର କ୍ୱେଶ୍ଚିନ୍ ଗୋଟେ ଏକ୍ଜାମ୍ରେ ଆସେ। ତାହେଲେ ଆମେ ଫର୍ମୁଲା ଅଛି F is equal to 1 by 4 pi epsilon Q1 Q2 by R square, ଆମେ ଜାଣିଛେ। ତ ଏଠି ଏପ୍ସାଇଲନ୍ is equal to କେତେ ହେଇଯିବ ନା Q1 Q2 by 4 pi F R square. Okay, ଏଇଟା ହେଇଗଲା ପରେ ଆମର Q1 Q2 ଦୁଇଟା ହେଲେ ଆମେ ତାକୁ ଚାର୍ଜକୁ କ୍ୟୁ ନେଇଯିବା ଯଦି ଆମେ, କ୍ୟୁ ସ୍କୋୟାର ହେଇଯିବ ବା ସିଏ ଆମର ସପୋଜ୍ ଲେଟ୍ ଧରିନିଅ କ୍ୟୁ ଅଛି ବୋଲି। ତାହେଲେ ଏଠି ଆମର ଫୋର୍ ପାଇ ପାଇଁ ତ କିଛି ଡାଇମେନସନ୍ ନାହିଁ। ଏଫ୍ର ଡାଇମେନସନ୍ ହେଉଛି କ'ଣ? M1 L1 T to the power minus 2। ଆଉ ଆର୍ ସ୍କୋୟାର କହିଲେ ଡିଷ୍ଟାନ୍ସର କହିଲେ ସ୍କୋୟାର କହିଲେ L2 ରହିବ, ଡାଇମେନସନ୍ ରହିବ। ଆଉ କ୍ୟୁ is equal to କ'ଣ? 80। Q is equal to 80 ହେଲେ ଉପରେ କ'ଣ ହେଇଯିବ dimension? A square T square ହେଇଯିବ। A square T square by ଆମେ ଯେତେବେଳେ ଡିଭାଇଡ଼ କରିବା, ଏଠି ଦେଖିଲେ ଜାଣିପାରିବା, ଏଇ ଯେଉଁ ଟୋଟାଲ୍ ଡାଇମେନସନ୍ ତାକୁ ସମ୍ କରିଦେଲେ, ମାନେ ତାର ଟୋଟାଲ୍ ରେଜଲ୍ଟ ବାହାର କଲେ, M1 ଏଲ୍ର 3 ହେଇଯିବ, ଟିର କେତେ ହେଇଯିବ ନା -2 ହେଇଯିବ। ଟୋଟାଲକୁ ଆମେ ଯଦି କାଲକୁଲେଟ୍ କରିବା, ଆମର ବାହାରିବ ପ୍ରଥମେ ଏମ୍ର ଉପରକୁ ଏମ୍ର ୱାନ୍ ଅଛି, ଏଇଟା ଏମ୍ର -1 ହେଇଯିବ। ଏଲ୍ର ଟୋଟାଲ୍ ଅଛି 3 ଅଛି, ତଳେ ଉପରକୁ ପଳେଇଲେ ଏଲ୍ର -3 ହେଇଗଲା। ଟିର -2 ଅଛି, ଟିର ଉପରେ କ'ଣ ଟୁ ଅଛି, ଉପରକୁ ପଳେଇଲେ ଟିର ହେଇଯିବ କେତେ? ଫୋର୍ ହେଇଯିବ। ଆଉ ଏର ସ୍କୋୟାର ଅଛି, ଏର ସ୍କୋୟାର ହେଇକି ରହିବ। ତାହେଲେ ଡାଇମେନସନ୍, ଟୋଟାଲ୍ ଫାଇନାଲ୍ ଡାଇମେନସନ୍ ହେଲା M to the power -1, L to the power -3, T to the power 4, A to the power 2। ଏଇଟା ହେଉଛି କାହାର ନା ପରମିଟିଭିଟିର ଡାଇମେନସନ୍। ଓକେ, ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 2 ମାର୍କ୍ସର କ୍ୱେଶ୍ଚିନ୍ ଏକ୍ଜାମ୍ରେ ପ୍ରାୟ ମୋଷ୍ଟ ଟାଇମ୍ରେ ଆସିଥାଏ। ତାହେଲେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋଷ୍ଟ କମେଣ୍ଟ କରିବେ, କ'ଣ କରାଯାଇପାରିବ, କ'ଣ କରାଗଲେ ଭଲ ହେଇପାରିବ। ଓକେ, ତାହେଲେ ଆଜିର ଭିଡ଼ିଓକୁ ରଖିବା। ଜୟ ଜଗନ୍ନାଥ।